ସମୟରେ ଏକ ଟ୍ରକ୍ ଧକ୍କା ଦେଇ ପ୍ରାୟ 100 ମିଟର ବାଟ ଘୋଷାଡ଼ି ନେଇଥିଲେ। ଇଏ କାଲି ରାତିର ଚିତ୍ର ଆପଣ ଦେଖିପାରୁଥିବେ। ଘଟଣାସ୍ଥଳରେ ହିଁ ସମସ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଟ୍ରକ୍ଟି ଫେରାର ହୋଇଯାଇଛି। ତ ଏ ବଡ଼ ଖବର, ଯାହା ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍ ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନାର 149 ନମ୍ବର ଯେଉଁ ଜାତୀୟ ରାଜପଥ ରହିଛି, ସେ ଜାଗାରେ ଘଟଣା ଘଟିଛି। କୁଲେଇ ଗାଁ ନିକଟରେ ଘଟଣା ଘଟିଛି ଏବଂ ମୃତକମାନେ ହେଲେ ଖାଲପାଳ ଗାଁର ଟୁଟୁ ମଲ୍ଲିକ, କୁଲେଇ ଗାଁର ସନ୍ତୋଷ ମଲ୍ଲିକ ଏବଂ କୁଟୁମୁଣ୍ଡା ଗାଁର କୋଟମୁଣ୍ଡା ଗାଁର ଗୋପବନ୍ଧୁ ନାୟକ। ତିନି ଜଣ ଯାକ ଗୋଟିଏ ବାଇକ୍ରେ, ନିଶ୍ଚିତ ଭାବରେ ଇଏ ଜିନିଷ, ଗୋଟିଏ ବାଇକ୍ରେ ତିନି ଜଣ ଯାଉଥିଲେ ଏବଂ ଯାଉଥିବା ସମୟରେ ଏକ ଟ୍ରକ୍ ଧକ୍କା ଦେଇ ପ୍ରାୟ 100 ମିଟର ବାଟ ଘୋଷାଡ଼ି ନେଇଥିଲା ତିନି ଜଣଙ୍କୁ ଏବଂ ଘଟଣାସ୍ଥଳରେ ହିଁ ସମସ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ପୋଲିସ, ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। କେଉଁ ପଟୁ ଟ୍ରକ୍ଟି ଆସୁଥିଲା, ବାଇକ୍ ମାନେ କେଉଁ ପଟୁ ଯାଉଥିଲେ, ତିନି ଜଣ ଯାକ ଗୋଟିଏ ବାଇକ୍ରେ ଥିଲେ, ହେଲମେଟ୍ ପିନ୍ଧିଥିଲେ ନା ନାହିଁ, ଭୁଲ କାହାର ରହିଛି। ଏବଂ ବଡ଼ କଥା ହେଉଛି, ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଟ୍ରକ୍ଟି ଫେରାର ହୋଇଯାଇଛି, ସେ ଆଉ ଗୋଟେ ଭୁଲ। ତ ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରୁଛି ଏବଂ ଯେଉଁଭଳି ଭାବରେ ବାଇକ୍ ଉପରେ ଚଢ଼ିଯାଇଛି ଟ୍ରକ୍ଟି, ଇଏ ଦୁଃଖଦ ଘଟଣା ଯାହା ଢେଙ୍କାନାଳରୁ ଆସୁଛି। ପରଜଙ୍ଗ ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥର କୁଲେଇ ଗାଁ ନିକଟରେ ଇଏ ଘଟଣା ଘଟିଛି। କାଲି ରାତିରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। କାଲି।